ତେଣୁ ଆସନ୍ତାକାଲି ଭୋଟ ଗଣତି ପରେ ପ୍ରକାଶ ପାଇବ ନିର୍ବାଚନ ଫଳାଫଳ। ଜନସାଧାରଣଙ୍କୁ ଭୋଟ ଗଣତି ଓ ନିର୍ବାଚନ ପ୍ରକ୍ରିୟାର ଟିକିନିଖି ଖବର ଜଣାଇବା ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ତିନି ପ୍ରକାରର ବ୍ୟବସ୍ଥା ହୋଇଛି। ୱେବସାଇଟ୍ରେ ଫଳାଫଳ ଉପଲବ୍ଧ ହେବ। ନିର୍ବାଚନ କମିଶନଙ୍କ ୱେବସାଇଟ୍ www.results.eci.gov.in, ଏହି ଜରିଆରେ ଆପଣ ମାନେ ମଧ୍ୟ ସିଧାସଳଖ ରେଜଲ୍ଟ ଜାଣିପାରିବେ।
.gov.in, results.eci.gov.in ମାଧ୍ୟମରେ ସେମାନେ ଜାଣିପାରିବେ ଲଗ୍ଇନ୍ କରି କରି। ତା ବାଦେ ଯଦି କାହା ପାଖରେ କମ୍ପ୍ୟୁଟର ନାହିଁ, ତାହେଲେ ମୋବାଇଲ ଅଛି। ଆଜିକାଲି ସମସ୍ତଙ୍କ ପାଖରେ ମୋବାଇଲ ବେସ୍ଡ ଆପ୍ଲିକେସନ୍ ଅଛି, ଭୋଟର ହେଲ୍ପଲାଇନ୍, ତାକୁ ଡାଉନଲୋଡ୍ କରି ମଧ୍ୟ ଭାଇ ଭଉଣୀମାନେ ରେଜଲ୍ଟ ବିଷୟରେ ଜାଣିପାରିବେ। ଆମେ LED ବୋର୍ଡସ୍ ବ୍ୟବସ୍ଥା କରିଛୁ। ଆପଣ ଦେଖିପାରିବେ, ଆମ ଅଫିସ ସାମ୍ନାରେ ଗୋଟେ LED board କରିଛୁ। ସୂଚନା ଭବନରେ ଯେଉଁ LED board ଅଛି, ସେଇଠି ମଧ୍ୟ ରେଜଲ୍ଟ ଡିସପ୍ଲେ କରିବାର ପ୍ରୟାସ ଚେଷ୍ଟା କରୁଛୁ। ସେଇଟା ବି ପ୍ରାୟ ହେଇଯାଇଛି। ଆଉ ଗୋଟେ ବ୍ୟବସ୍ଥା କରୁଛୁ ଫରେଷ୍ଟ ପାର୍କରେ, ବିଜୁ ପଟ୍ଟନାୟକ ପାର୍କ ଯେଉଁଟା କୁହାଯାଏ, ବିଜୁ ପଟ୍ଟନାୟକ ପାର୍କରେ ମଧ୍ୟ ଗୋଟେ ଆମେ 10 ଫୁଟ ବାଇ 10 ଫୁଟର LED ବୋର୍ଡର ବ୍ୟବସ୍ଥା କରୁଛୁ।